50 ଟଙ୍କା 1 କିଲୋ, ଜିନ୍ଦା ବାଲା କାପ କାପ ଅଛି ଖେଳୁଦର୍ଦି କୋମନା।
ମାଛ କେଜି 50 ଟଙ୍କା। ନୂଆପଡ଼ା ଜିଲ୍ଲା କୋମନାରେ ଏବେ ମାଛ କେଜି 50 ଟଙ୍କାରେ ବିକ୍ରି ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ସୁନ୍ଦର ନଦୀରେ ବର୍ଷା ପାଣି ପଶି ଆସିଛି। ତଳ ମୁଣ୍ଡରେ ଥିବା ଲୋୟର ଇନ୍ଦ୍ରଜଳ ସେଚନ ପ୍ରକଳ୍ପରୁ ବିଭିନ୍ନ ପ୍ରକାର ମାଛ ଉପରକୁ ଚଢ଼ି ଆସୁଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ମାଛ ଧରୁଛନ୍ତି। ଜଣେ ଜଣେ ବ୍ୟକ୍ତି 2ରୁ 3 କ୍ୱିଣ୍ଟାଲ ମାଛ ଧରିଛନ୍ତି। ଲୋକେ ମାଛ କେଜି 50 ଟଙ୍କାରେ ବର୍ତ୍ତମାନ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ମାୟାଧର, ମାଛ କେଜି 50 ଟଙ୍କା, କାରଣ ଉପର ମୁଣ୍ଡରେ ଯେହେତୁ ବର୍ଷା କଣ୍ଟିନ୍ୟୁଅସଲି ହେବାରେ ଲାଗିଛି, ନଦୀରେ ଯେଉଁ ମାଛମାନେ ରହିଛନ୍ତି ସେମାନେ ତଳ ଭାଗକୁ ଚାଲି ଆସୁଛନ୍ତି। ତ ଯାହା ଗ୍ରାମବାସୀଙ୍କୁ ନିହାତି ଭାବରେ ଇଏ ଟିକେ ବର୍ତ୍ତମାନ ସେମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହେଇଛି ଯେ ମାଛକୁ ସେମାନେ ନଦୀରୁ ଧରି ଲୋକମାନଙ୍କୁ ହିଁ ବିକ୍ରି କରୁଛନ୍ତି, ଯୋଉଠି ମାଛ କେଜି ବର୍ତ୍ତମାନ 50 ଟଙ୍କାରେ ମିଳୁଛି।
ହଁ, ଦେଖନ୍ତୁ ମନ୍ଦାକିନୀ, ନୂଆପଡ଼ା ଜିଲ୍ଲା କୋମନାରେ ଆଜି ମାଛ କେଜି 50 ଟଙ୍କାରେ ବିକ୍ରି ହେଉଛି, ଯାହାକି କିଛି ଦିନ ତଳେ ବଜାରରେ ମାଛ କିଲୋ ପ୍ରତି ତାର ଦର ଥିଲା 200ରୁ 250 ଟଙ୍କା। କିନ୍ତୁ ଦେଖନ୍ତୁ କି 2 ଦିନ ତଳେ ଆମର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା। ଆଉ ସେ ବର୍ଷା ଯେତେବେଳେ ଗୋଲିଆ ପାଣି ସୁନ୍ଦର ନଦୀ ଦେଇକରି ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ପ୍ରବେଶ କରୁଛି, ସେତେବେଳେ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଯୋଉ ଥିଲା ମାଛମାନେ, ସେମାନେ ଅଣ୍ଡା ଦେବା ପାଇଁ ସେ ଗୋଲିଆ ପାଣିରେ ସୁନ୍ଦର ନଦୀ ଉପରକୁ ଚଢି ଆସୁଛନ୍ତି। ଆଉ ଯେତେବେଳେ ଲୋକେ ଜାଣିଲେ, ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଲୋକ, ବିଶେଷ କରି କୋମନାର ଯୋଉ ଅଛି ବଘାମୁଣ୍ଡା ଘାଟରୁ ଦେମୁହାନୀ ଘାଟ ପର୍ଯ୍ୟନ୍ତ ହଜାର ହଜାର ଲୋକ ସେମାନେ ବିଭିନ୍ନ ପ୍ରକାର ଜାଲ ଧରି ମାଛ ଧରୁଛନ୍ତି ଏବଂ ମାଛ ଜଣେ ଜଣେ ବ୍ୟକ୍ତି 1 କ୍ୱିଣ୍ଟାଲ 2 କ୍ୱିଣ୍ଟାଲରୁ ଅଧିକ ମାଛ ଧରୁଛନ୍ତି। ମାଛ ଏତେ ପରିମାଣରେ ଲୋକ ଧରୁଛନ୍ତି, ତାକୁ ଯଦି ସେମାନେ ନ ବିକିବେ ମାଛଟା ସଢି ଯିବାର ସମ୍ଭାବନା ଅଛି। ତେଣୁ ସେମାନେ ସେ ନଦୀ ପାଖରେ ତାକୁ 50 ଟଙ୍କା ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଯାହା ପାଖ ଖବର ଅଛି 20 ଟଙ୍କା 30 ଟଙ୍କାରେ ମଧ୍ୟ ମାଛ କିଲୋ ବିକ୍ରି କରାଯାଉଛି। ଆଉ ଏଇଟା ଗତକାଲି ଠାରୁ ହିଁ କୋମନା ଯୋଉ ଅଛି ବଘାମୁଣ୍ଡା ଘାଟରୁ
ଅର୍ଥାତ୍ ମାୟାଧର, କେବଳ ମତ୍ସ୍ୟଜୀବୀ ମାନେ ମାଛ ଧରୁନାହାନ୍ତି, ଗାଁର ଯେକୌଣସି ବି ବ୍ୟକ୍ତି ସେମାନେ ଜାଲ ଧରି ଯାଉଛନ୍ତି ଆଉ ମାଛ ଧରୁଛନ୍ତି।
ହଁ, ନିଶ୍ଚିତ ଭାବରେ ମାଛ ଧରାଳୀ ମାନେ ଯୋଉ ଅଛନ୍ତି, ଏମାନେ କେବଳ ଇଏ ପାରମ୍ପରିକ ମାଛ ଧରନ୍ତି ସେମାନେ ନୁହନ୍ତି, ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ କି କୋମନା ତଥା ଇଏ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ, ତୁରେକେଲା, ଲାଠୋର ଅଞ୍ଚଳରୁ ମଧ୍ୟ ଲୋକ ଆସୁଛନ୍ତି। କୋମନା ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମାଛ ଧରୁଛନ୍ତି ଏବଂ ସେ ଯାହା ସେ ରାସ୍ତା NH 353 କଡ଼ରେ ସେ ନଦୀଟା ଅଛି, ତେଣୁ ଯେଉଁମାନେ ବି ବସରେ ବି ଯାଉଛନ୍ତି ସେମାନେ ବି ମାଛ ସେମାନେ କିଣି ନେଉଛନ୍ତି। ଆଉ ମାଛ ଏମିତି ହେଇଛି ଯେ ସେ ନଦୀ ପାଖରେ 50 ଟଙ୍କା ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ 20ରୁ
କିନ୍ତୁ ମାୟାଧର, ନଦୀରେ ବର୍ତ୍ତମାନ ପାଣି ଭର୍ତ୍ତି ହୋଇଛି, ତ ଯେଉଁ ଲୋକମାନେ ବି ମାଛ ଧରିବା ପାଇଁ ଭିତରକୁ ଯାଉଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ମାୟାଧର ବିପଦ ରହିଛି। ତ ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ନିଆଯାଇଛି କି ଯେ ପାଣି ଭିତରକୁ ଏଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ନ ଯାଇ ମାଛ ନ ଧରିବା ପାଇଁ?
ଦେଖନ୍ତୁ, ନଦୀରେ ବନ୍ୟା ପାଣି ତ ଆସୁଛି, କିନ୍ତୁ ଆଜି ଯେହେତୁ ବର୍ଷକାଳ ବର୍ଷା ହଉନି, ବର୍ଷା ପାଣି ନଦୀରେ ପାଣି ଟିକେ କମିଛି ଆଉ ନଦୀରେ ସେତେ ସ୍ରୋତ ନାହିଁ, ତେଣୁ ମାଛ ଧରାଳୀ ମାନଙ୍କ ପାଇଁ ସୁଯୋଗ ହେଇଛି। ଆଉ ସେମିତି ପ୍ରଶାସନ ତରଫରୁ ଏଯାଏ କେହି ପହଞ୍ଚି ନାହାନ୍ତି କି ସେ ମାଛ ଯେଉଁମାନେ ଧରୁଛନ୍ତି ତାଙ୍କୁ କୌଣସି ମନା ମଧ୍ୟ କରାଯାଇ ନାହିଁ, ଯାହା ଦ୍ୱାରା କି ବିଭିନ୍ନ ଯୋଉ କହୁଥିଲେ ଯୋଉ ବଘାମୁଣ୍ଡା ଘାଟରୁ ଦେମୁହାନୀ ଘାଟ ମଧ୍ୟରେ ହଜାର ହଜାର ସଂଖ୍ୟକ ଲୋକ ଆସି ମାଛ ଧରୁଛନ୍ତି। ମନ୍ଦାକିନୀ।
ଓକେ, ଏହାରି ଭିତରେ ମାୟାଧର, ଇଏ ଯେମିତି ଆପଣ ସୂଚନା ଦଉଥିଲେ, ମାଛ ମାନଙ୍କର ଇଏ ହେଉଛି ଅଣ୍ଡା ଦେବାର ସମୟ, ତ ଏହାରି ଭିତରେ ଯେତେବେଳେ ଇଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଛନ୍ତି ଗାଁ ଲୋକମାନେ ଏହାକୁ ନେଇ ବିକ୍ରି କରୁଛନ୍ତି, ଏ ନେଇ କୌଣସି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି କି?
ନା, ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି, ଯାହାଦ୍ୱାରା କି ସେମାନେ ଆରାମରେ ମାଛ ଧରୁଛନ୍ତି ଏବଂ ମାଛ ବିକୁଛନ୍ତି।
ମାୟାଧର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସେମାନେ ନିର୍ଭୟରେ ଏହି ଗୋଳିଆ ପାଣି ଭିତରକୁ ଯାଉଛନ୍ତି, ବଢି ପାଣି ଭିତରକୁ ଯାଉଛନ୍ତି, ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି, ତ ଗାଁ ଲୋକଙ୍କ ଭିତରେ ନିହାତି ଭାବରେ ଗୋଟେ କ୍ୟୁରିଓସିଟି ବି ରହିଥିବ, ଯେହେତୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଏକାଥରେ ସେମାନେ ଧରୁଛନ୍ତି। ସେଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଯେଉଁମାନେ କେବେ ବି ବେପାର କରୁନଥିଲେ ସେମାନେ ମଧ୍ୟ ଗାଁ ଗାଁକୁ ଯାଉଛନ୍ତି, 20-30 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ମାଛ ବିକ୍ରି କରୁଛନ୍ତି। କୋଉ କୋଉ ଟାଇପର ମାଛ ଧରୁଛନ୍ତି ମାୟାଧର, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଯେଉଁମାନେ ବର୍ତ୍ତମାନ ଯୋଉ କହୁଥିଲେ ଯେ ମାଛ ମାନଙ୍କର ଏବେ ଅଣ୍ଡା ଦେବାର ସମୟ ଅଛି, ସେମାନେ ଗୋଟେ ସୁରକ୍ଷିତ ସ୍ଥାନକୁ ସେମାନେ ବାଛିବେ। ସେଥିପାଇଁ ସେମାନେ ଡ୍ୟାମ ଛାଡି ଗୋଳିଆ ପାଣିରେ ଉପରକୁ ଚଢି ଆସୁଛନ୍ତି, ଯେହେତୁ ସେମାନେ ଅଣ୍ଡା ଦେବାର ଅଛି। ଆଉ ଏଇ ସମୟରେ ଲୋକେ ଯେତେବେଳେ ଜାଣିଲେ ମାଛ ମାନେ ଚଢୁଛନ୍ତି, ତ ସେମାନେ ମାଛକୁ ଧରୁଛନ୍ତି ଏବେ।
ଓକେ ମାୟାଧର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, କାରଣ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀମାନେ ଯେଉଁମାନଙ୍କର ଅଭିଜ୍ଞତା ବି ନାହିଁ ମାଛ ଧରିବା ପାଇଁ, ସେମାନେ ଭିତରକୁ ଯାଉଛନ୍ତି, ମାଛ ଧରୁଛନ୍ତି ଏବଂ ଏହାକୁ 20ରୁ 30 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ମାଛ କେଜି ବିକ୍ରି କରୁଛନ୍ତି।
ଦର୍ଶକ ବୁଝ କାଏଁ?
देसी झुरी 50 में 1 किलो, 50 में 1 କିଲୋ। ଜିନ୍ଦା ବାଲା କାପ କାପ କରୁଛେ, ଲାଇନ କେ ହଲଉଛେ। ମାଛ, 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 ଦେଶୀ ମାଛ 1 କିଲୋ, 50 ଟଙ୍କା में 1 କିଲୋ।